ZEE5 app download करें और देखें पूरे एपिसोड बिल्कुल फ्री।
ବାହାରକୁ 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 ବାହାରକୁ। ଧରା ପଡ଼ିଯାଇଛି, ହଲଚଲ ହଉନି ଜମା। ଠିଆ ହ, ଠିଆ ହ। ଓହୋ, ଚାରିପଟେ ପୋଲିସ ଘେରେଇକି ରହିଛନ୍ତି। ଡନର ଖେଳ ସରିଗଲା। ହଁ, ଏ ଲଡୁ ଉପରେ ତୋର ଅଧିକାର ନାହିଁ, ଅଧିକାର କେବଳ ମୋର ଅଛି। ହଁ, ଏ ଏ ଏ ଏ ଏ ଏ ରହ, ଏ ବାସ୍ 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 ବାସ୍। ପୋଲିସ ବାଲା ସବୁ ବୁଢ଼ା ହେଇଗଲେଣି, ଆଉ ଦୌଡ଼ି ପାରିବେନି। ହେଲା, ତୁ ଜିତିଲୁ, ମୁଁ ହାରିଲି। ଓକେ।
କୁଆଡ଼େ ଗଲା ଲକ୍ଷ୍ମୀ? ଏଯାଏଁ ସେ ପହଞ୍ଚିଲାନି କାହିଁକି? କହିଥିଲା ତ ଆଜି ଜଲ୍ଦି ଆସି ପହଞ୍ଚିଯିବ ବୋଲି, ହେଲେ କାହିଁ? ଟିକେ ବୋଲି ସମୟ ଜ୍ଞାନ ନାହିଁ ତାର। ଆସୁ ଆଜି ସେ, ସେତେବେଳେ ମତେ ଚିହ୍ନିବ ଆଉ। କାଳିଆ, ଇଏ କ'ଣ?
କଣ ହେଲା କି ଜେଜେମା?
କ'ଣ ହେଲା ମାନେ? ତତେ ମୁଁ ପଦ୍ମ ଫୁଲ ଆଣିବା ପାଇଁ କହିଥିଲି, କହିଥିଲି ନା ନାହିଁ? ହେଲେ କାହିଁ ଆଣିଛୁ? ଯେତେ ସବୁ ଆଜେ ବାଜେ ଫୁଲ ଗୁଡାକ ଆଣିଛୁ, କେମିତି ଦେଖାଯାଉଛି ଦେଖିଲୁ? ତୁ ଏବେ ସାଙ୍ଗେ ସାଙ୍ଗେ ମାର୍କେଟକୁ ଯାଇକି ପଦ୍ମ ଫୁଲ ନେଇକି ଆସ, ବୁଝିଲୁ?
ଆଜ୍ଞା, ହଁ।
ମୋ ଆଣ୍ଠୁ ଉଠିଦେ।
ବୁଝିଲ ସରସ୍ୱତୀ ଦେବୀ, ତମ ହାଡ଼ ଗୋଡ଼ ପୁରା ବୁଢୀ ହେଇଗଲାଣି, ତେଣୁ ତମେ ଟିକେ ସମ୍ଭାଳିକି ଚାଲ। କଣ ନିଜକୁ ଦ୍ୱିତୀୟ ଚାନ୍ଦ ବୋଲି ଭାବୁଛ ନା କଣ? ନିଜ ବୟସକୁ ଟିକେ ଦେଖ ସରସ୍ୱତୀ ଦେବୀ, ପୁରା ବୁଢୀ ହେଇଗଲାଣି ତମେ।
ମୁଁ ଏବେ ବି ୟଙ୍ଗ ଅଛି, ଯେମିତି ଆଗରୁ ଥିଲି, ବୁଝିଲୁ?
ହଁ କି?
ହଁ।
ବୁଝିଲ ବୁଝିଲ ସରସ୍ୱତୀ, ଦୁର୍ଗା ହେଉଛି ଗୋଟିଏ ପିଲା ଯିଏକି ଆମ ଘର ଭିତରେ ସେ ପିଲାଦିନର ସରଳତାଟାକୁ ବଜାୟ ରଖିଛି।
ତମେ ଏକଦମ ଠିକ କଥା କହିଛ। ହେଲେ ଆମ ଅର୍ଜୁନକୁ କାହାର ନଜର ଲାଗିଗଲା କେଜାଣି? ତା ମୁହଁରୁ ସେଇ ସରଳତା ଯେମିତି କାହିଁ କେତେ ଦିନରୁ ହଜି ଯାଇଛି। କେମିତି ସେ ଏମିତି ହେଇଗଲା ସେ କଥା କେବଳ ଭଗବାନ ହିଁ ଜାଣନ୍ତି।
ଚିନ୍ତା କରନି ସରସ୍ୱତୀ, ମା ଦୁର୍ଗାଙ୍କ ଉପରେ ଭରସା ରଖ, ସବୁକିଛି ଠିକ୍ ହେଇଯିବ।
ହେଲେ ଆମ ପିଲାମାନଙ୍କର ମଉଳା ଚେହେରାରେ କେବେ ଯେ ସଜ ଫୁଲର ହସ ଫୁଟିବ, ସେଇ କଥା ଭାବିଲା ବେଳକୁ ଭାରି ବ୍ୟସ୍ତ ଲାଗୁଛି। ଆଜି ପରି ଦିନରେ ବି କାହିଁକି କେଜାଣି ଜମାରୁ ଖୁସି ଲାଗୁନି। ସବୁ ସେଇ ଝିଅଟା ପାଇଁ ହେଇଛି। ହଁ, ସିଏ ମୋର ସରଳ ପିଲାର ସରଳତାକୁ ଛଡ଼େଇ ନେଇଛି, କେବଳ ସେଇ ଝିଅ ପାଇଁ।
ଚିନ୍ତା କରନି ସରସ୍ୱତୀ, ସବୁକିଛି ଠିକ୍ ହେଇଯିବ। ସମୟକୁ ଅପେକ୍ଷା କର। ହଁ, ଛାଡ଼, ମୁଡଟାକୁ ଠିକ୍ କଲ। ତମେ ଜାଣିଛ ଆଜି ମହାପାତ୍ର ଏଣ୍ଟରପ୍ରାଇଜେସକୁ କେତେ ବଡ଼ ସଫଳତା ମିଳିଛି? ତେଣୁ ପ୍ରେସ୍ ଆଉ ମିଡ଼ିଆ ବାଲା ଆସୁଥିବେ, ପ୍ଲିଜ୍ ମୁଡଟାକୁ ଠିକ କର ନା।
ଆମେ ଆସିଥିଲୁ ମହାପାତ୍ର ଏଣ୍ଟରପ୍ରାଇଜେସର ଚେୟାରମ୍ୟାନ୍ ସହିତ କିଛି ଇଣ୍ଟରଭ୍ୟୁ ନେବା ପାଇଁ।
କୋଉଠି ଅଛନ୍ତି ସେ? କାଇଣ୍ଡଲି ତାଙ୍କୁ ଟିକେ ଡାକିଦେବେ।
ସିଏ ଏବେ ଆସୁଥିବେ। ଆପଣମାନେ ଠିଆ ହେଇକି ରହିଲେ କାହିଁକି? ପ୍ଲିଜ୍ ବସନ୍ତୁ ନା। ବସନ୍ତୁ।
ବସନ୍ତୁ ବସନ୍ତୁ।
ଏମିତି ଏ ଚାବି ଉପରେ କବ୍ଜା କରିବାର ଷ୍ଟାଇଲ ତ ବହୁତ ପୁରୁଣା ହେଇଗଲାଣି। ମୁଁ ସେ ଯୁଗର ନୁହେଁ, ମୁଁ ଏ ଯୁଗର ଝିଅ। ସେଥିପାଇଁ ମୋ ଷ୍ଟାଇଲ ବି କିଛି ହଟକେ ହେବା ଦରକାର। ମୋର ଏ ଚାବି ଉପରେ ନଜର ନାହିଁ, ମୋ ନଜର ଏ ଘର ଆଉ ଏ ସାମ୍ରାଜ୍ୟ ଉପରେ। ମୁଁ ଜାଣେ ଏବେ ତୁ ମୋ କଥା ମାନିବୁନି। ତୁ ଯେବେ ନିଜେ ଭାଙ୍ଗି ରୁଜି ଚୁରମାର ହେଇଯିବୁ ସେଇଦିନ ମାନିବୁ, ମାନି ମାନି ଥକିବୁ। ମୋ ଲୋକକୁ ଦେଖିଲେ ତୁ ଈର୍ଷାରେ ଜଳିବୁ। ଆଣ୍ଡ I M sure ସେମିତି ଗୋଟେ ଦିନ ନିଶ୍ଚୟ ଆସିବ, ଆଉ ଡେଫିନେଟଲି ଆସିବ, କାହିଁକି ନା ଏ ମିକି କେବେ ଭୁଲ କରେନି।
ଭୁଲ ତ ତୋର ଭୁଲ ଭିତରେ ହିଁ ଅଛି। ତୁ ଯଦି ଏଠି ଏମିତି ସଜବାଜ ହେଇ ଚାବି ନେନ୍ଥାକୁ ବୁଲେଇ ବୁଲେଇ ଆଇନା ସହିତ କଥାବାର୍ତ୍ତା ହଉଥିବୁ ନା, ତାହେଲେ ଯୋଉ କାମ ପାଇଁ ତୁ ଏଠିକି ଆସିଛୁ ସେ କାମ କେବେ ବି ହେଇପାରିବନି। ଆଉ ତାପରେ ଏକା ଏକା ବନ୍ଦ କୋଠରୀ ଭିତରେ ଚାବି ନେନ୍ଥାକୁ ଧରି ଆଇନା ସହିତ କଥା ହିଁ ହେଇ ଚାଲିଥିବୁ, ତୋ ପାଖରେ ଆଉ କିଛି ବି ନଥିବ।
ଏ ଚାବି ନେଥାରେ ବହୁତ ଜଲ୍ଦି ଏ ଘରର ସବୁ ଚାବି ସେଟ୍ ହେଇଯିବ। ସେଥିପାଇଁ ମୋତେ ଚାବି ଫାବି କିଛି ଦରକାର ପଡ଼ିବନି। ହଁ, କାହିଁକି ନା ମୋ ନେଚର ହେଲା ମାଛଠୁ ବେଶୀ ପୋଖରୀ ଉପରେ ନଜର ରଖିବା, ସୋ that ଗୋଟେ ବି ମାଛ ମୋ ନଜରରୁ ଖସି କୁଆଡ଼େ ବି ଯାଇପାରିବେନି। ଆଉ ତାପରେ ତୁମେ ଦେଖିବ ଏ ମିକି କେମିତି ହେଇଯିବ ମିକିରୁ ମିକି ମାଲିକାଣୀ।
ମୁଁ ଭାବୁଛି ଯାହାର ଯେମିତି ଆଖି ସେ ସେମିତି ସ୍ୱପ୍ନ ଦେଖିବା ଦରକାର।
କଥାରେ ଅଛି, ସ୍ୱପ୍ନ ଦେଖିବ ତାହେଲେ ବଡ଼ ବଡ଼ ସ୍ୱପ୍ନ ଦେଖିବ। ଆଉ ମୁଁ ଯଦି ମୋ ଆଖି ମାପରେ ସ୍ୱପ୍ନ ଦେଖିବାକୁ ଲାଗିଗଲି ତାହେଲେ ତ ଖେଳ ସରିଲା, ମିକି ପାଇଁ ଆଉ କିଛି ବି ନଥିବ।
ମିକିର ପାଟି ଅପେକ୍ଷା ଯଦି ମୁଣ୍ଡଟା ବେଶୀ ଚାଲେ ନା, ତାହେଲେ ମୁଁ ଭାବୁଛି ସବୁ ଦିଗରୁ ସେଟା ବେଟର ହବ। ଆଉ ଏବେ ଯଦି ମ୍ୟାଡାମଙ୍କର ଏଇ ଅଢ଼େଇ ପରସ୍ତିଆ ମେକଅପ୍ ସରିଯାଇଥାଏ, ତାହେଲେ ଶୀଘ୍ର ତଳକୁ ଚାଲ, କାମ ଅଛି। ବୁଝିପାରିଲୁ?
ଏ ମିକି ଏତେ ବି ମୂର୍ଖ ନୁହେଁ ଯେ ତା ମାଷ୍ଟର ମାଇଣ୍ଡରେ କ'ଣ କ'ଣ ସବୁ ଚାଲିଛି ସିଏ ତମକୁ କହିଦବ। ମୁଁ ଦେଖାଯାଏ ବହୁତ ଶାନ୍ତ ସରଳ, ହେଲେ ମୋ ଭିତରେ ବହୁତ ଜଟିଳ। ଯଦି ଏ ମିକିର କାହାଣୀକୁ ଜାଣିବା ପାଇଁ ଏତେ ଇଚ୍ଛା, ତାହେଲେ ସେ ଇଚ୍ଛାକୁ ସାଇତି ରଖ। ଏ ମିକି କେବେ ଭୁଲ କରେନି, ଭୁଲରେ ବି ଭୁଲ କରେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।